ଥିଙ୍କିଂ ଅଛି, ସେ ହିସାବରେ ଏବେ ସବୁ ସ୍କୁଲର ବି ଥିଙ୍କିଂ, ନଲେଜ ଆଣ୍ଡ ଇନଫର୍ମେସନ୍ ହେବାର କଥା। ଚାହେ ମାନେ ଇ ଲାଇବ୍ରେରୀର କଥା କହୁଁ, ଚାହେ ଥିଙ୍କିଂ ଗ୍ଲୋବାଲର କଥା କହୁଁ, ବଟ୍ ସେ ଟାଇମ୍ରେ ଥିଙ୍କିଂ ଗ୍ଲୋବାଲ ହେଲା ବେଲକେ ବି ହେରିଟେଜ୍ और ଇଣ୍ଡିଆନନେସ୍କେ ନେଇକେ ଚାଲବାଟା, ଏଟା ଅଛି ପିଏମ୍ ଶ୍ରୀର ମେନ୍ ଉଦ୍ଦେଶ୍ୟ କି ଯେନ୍ଥି ଆମନେ ଷ୍ଟାର୍ଟ ହେଇଛୁ ସେଟାକେ ନାଇଁ ପାସରିକେ, पर फिर भी आसमान के ଛୁଇଁବାଟା ଇ ଛୁଆମାନ ସଙ୍ଗରେ ଶିଖାଇବାଟା। ଆଜି ପିଏମ୍ ଶ୍ରୀ ସ୍କୁଲ କେତେଟା ଭାରତରେ ଖୋଲିଛି, ପିଏମ୍ ଶ୍ରୀ କେତେ ସ୍କୁଲ ସାଙ୍ଗରେ ଆଟାଚ୍ ହେଇଛି ପିଏମ୍ ଶ୍ରୀ ଇନିସିଏଟିଭ, ଯେନେ ଆମେ ପଇସା ଦଉଛୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ପଇସା ଆସୁଛି ଆପଣ ଓଭରଅଲ୍ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଲାଗି। ଯେନ୍ସି ଯେନ୍ସି ସ୍କୁଲରେ ଅଭାବ ଅଛି, ସେଟାକେ କମ୍ପ୍ଲିଟ୍ କରବାର ଲାଗି ସେଣ୍ଟରଠୁ ପଇସା ଆସୁଛି, ମୋଦିଜୀ ପଠାଉଛନ୍ କି ଭଲରେ ସ୍କୁଲ ମାନେ ଆଗକେ ବଢ଼ୁ। ଏଟାରେ ବହୁତ ବଡ଼ ଦାୟିତ୍ୱ ଅଛି ଆପଣମାନର ଟିଚର ମାନେ, ଯେ ଟିଚର ମାନେ ସ୍କୁଲରେ ଛୁଆମାନକେ ପାଠ ପଢ଼ାଉଛନ୍। ଆପଣମାନକେ ବହୁତ ବହୁତ ଧନ୍ୟବାଦ କି ଆଜି କଳାହାଣ୍ଡିର ଏତେ ପିଲା ବାହାରକେ ଯାଇକେ ନାମ ରୋଶନ କରୁଛନ୍। ଜୋରରେ ଗୋଟେ କରତାଲି ହେଇଯାଉ ସବୁ ଟିଚର ମାନେ ଲାଗି। ତାପରେ ସବୁଠୁ ବଡ଼ ନିବେଦନ ମୁଇଁ କହିବି କୋଟି କୋଟି ଛୁଆମାନକେ, ଯେ କଳାହାଣ୍ଡିରେ ଛୁଆମାନେ ପାଠ ପଢ଼ୁଛନ୍, ଆଗକେ ବଢ଼ୁନ୍, खूब ସପନ ଦେଖୁନ୍ और ସପନ के पूरा କରବାର ଲାଗି ହିମ୍ମତ ରଖୁନ୍, ହୌସଲା ରଖୁନ୍ और ପୂର୍ଣ୍ଣ କରିକେ ଦେଖୁନ୍। କାହିଁକି ଆପଣ ସପନ ଦେଖିଲେ ଏକା ଆମନେ ଆପଣର ସପନ କେ ପୂରା କରିପାରୁ। ତାର ଗୋଟେ और ଦାୟିତ୍ୱ ଗୋଟେ ବଡ଼ ଜିନିଷର ଅଛି, ସେଟା ଅଛନ୍ ପ୍ୟାରେଣ୍ଟସ୍ ଅଫ୍ ଷ୍ଟୁଡେଣ୍ଟସ୍। ଯେ ପ୍ୟାରେଣ୍ଟସ୍ ଆଗରୁ ଛୁଆମାନେ ସ୍କୁଲ ନେଇ ଯାଉଥିଲେ, ପାଠ ନେଇ ପଢ଼ୁଥିଲେ, ପ୍ୟାରେଣ୍ଟସ୍ ମାନେ ଡରୁଥିଲେ ସ୍କୁଲ ଛୁଆମାନକେ ପଢ଼େଇମୁ କି ନେଇ ପଢ଼େଇମୁ। ଆଜି ଯେତେ ପ୍ୟାରେଣ୍ଟସ୍ ଅଛନ୍, ସେ କେତେ ବି ଖର୍ଚ୍ଚ ହଉ, କେତେ ବି ଜିନିଷ ହଉ, ଛୁଆମାନକେ ପଢ଼ାଉଛନ୍, ଛୁଆମାନକେ ଆଗକେ ବଢ଼ବାର ଲାଗି ମୌକା ଦଉଛନ୍। और ମୁଇଁ ଗୋଟେ ନିବେଦନ କରବି, ଯେନ୍ ହିସାବରେ ମାନେ ପୁଅ ମାନକେ ଦଉଛନ୍, ସେ ହିସାବରେ ଝିଅ ମାନକେ ବି ଜରୁର ଦେବାର କଥା, କାହିଁକି ଝିଅମାନେ ବି ଏତ୍କି ମେହନତ କରିକେ ପୁଅ ଛୁଆମାନ ସାଙ୍ଗରେ ଠିଆ ହେଇପାରବେ और ଆଗକେ ବଢ଼ି ପାରବେ।